ଗାଲୁସାହି ସରକାରୀ ପ୍ରାଥମିକ ବିଦ୍ୟାଳୟର ଛାତରୁ ପ୍ଲାଷ୍ଟର ଖସି ଜଣେ ଛାତ୍ର ଗୁରୁତର ଆହତ। ମଧ୍ୟାହ୍ନ ଭୋଜନ ଖାଉଥିବା ସମୟରେ ଛାତରୁ ପ୍ଲାଷ୍ଟର ଖସି ପଡ଼ିବା ଫଳରେ ଆଜି ସକାଳ 10ଟା ସମୟରେ ଜଣେ ଛାତ୍ର ଗୁରୁତର ଆହତ ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମୋଡ଼ା ବ୍ଲକ ଅଧୀନ ସାନମୁଢାଣୀ ପଞ୍ଚାୟତର ସରାସୋଳ ଗ୍ରାମର ଗାଲୁସାହି ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ସୂଚନା ମୁତାବକ, ଉକ୍ତ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଥିବାବେଳେ ମୋଟ 26 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ତେବେ ଆଜି 9ଟା ସମୟରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ବାରଣ୍ଡାରେ ମଧ୍ୟାହ୍ନ ଭୋଜନ କରୁଥିବା ସମୟରେ ହଠାତ୍ ବିଦ୍ୟାଳୟ ଛାତରୁ ପ୍ଲାଷ୍ଟର ଖସି ପଡ଼ିଥିଲା। ଫଳରେ ଛାତ୍ରଛାତ୍ରୀମାନେ ଦୌଡ଼ି ପଳାଇଥିଲେ ମଧ୍ୟ ତୃତୀୟ ଶ୍ରେଣୀରେ ପଢ଼ୁଥିବା ଗୋବିନ୍ଦ ହେମ୍ବ୍ରମଙ୍କ ମୁଣ୍ଡରେ ପ୍ଲାଷ୍ଟର ଖସି ପଡ଼ିବା ଫଳରେ ଗୁରୁତର ଆହତ ହୋଇଥିଲେ। ଗୁରୁତର ଛାତ୍ରଙ୍କୁ ବିଦ୍ୟାଳୟର ସହକାରୀ ଶିକ୍ଷକ ରାଙ୍ଗା ମୁର୍ମୁ ମୋଡ଼ା ଡାକ୍ତରଖାନାକୁ ନେଇ ଚିକିତ୍ସା କରାଇଥିଲେ। ଛାତ୍ର ଜଣଙ୍କ ମୁଣ୍ଡରେ ଦୁଇଟି ଷ୍ଟିଚ୍ ପଡ଼ିଥିବା ଜଣାଯାଇଛି। ତେବେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବିଦ୍ୟାଳୟର ନୂତନ ଏକ ବିଲ୍ଡିଂ ନିର୍ମାଣ ନ ହେବା ପର୍ଯ୍ୟନ୍ତ ପିଲାଙ୍କୁ ବିଦ୍ୟାଳୟକୁ ଯିବାକୁ ଦିଆଯିବ ନାହିଁ ଏବଂ ଉକ୍ତ ଘଟଣା ପାଇଁ ପଞ୍ଚାୟତ ପ୍ରଶାସନ, ଶିକ୍ଷା ବିଭାଗ ଦାୟୀ ବୋଲି କହିଛନ୍ତି ୱାର୍ଡ଼ ସଦସ୍ୟ ବିଶ୍ୱନାଥ ମୁର୍ମୁ, ଅଭିଭାବକ ସୀତା ହେମ୍ବ୍ରମ, କିଶୁନ ହାଁସଦା, କଟି ହେମ୍ବ୍ରମ, ନାରାୟଣ ହେମ୍ବ୍ରମ। ତେବେ ପୂର୍ବରୁ ପଞ୍ଚାୟତ ପ୍ରଶାସନକୁ ଅସୁରକ୍ଷିତ ବିଦ୍ୟାଳୟ ବାବଦରେ ଲିଖିତ ଭାବେ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ ବୋଲି କହିଛନ୍ତି ସହକାରୀ ଶିକ୍ଷକ ରାଙ୍ଗା ମୁର୍ମୁ। ତେବେ ଏନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଛାତ ପଡ଼ିଗଲା, ଛୁଆ ଖାଇବାକୁ ବସିଥିଲେ, ଅଧେ ଛୁଆ ଖାଇଛନ୍ତି, ଅଧେ ଛୁଆ ଖାଇନାହାନ୍ତି। ଆଉ ଏମିତି ଖାଇବା ଅବସ୍ଥାରେ ପଡ଼ିଗଲେ ଛୁଆ କୁଆଡ଼େ ଯିବେ? ବସିବା ଅବସ୍ଥାରେ ପଡ଼ିଗଲା ଆଉ ଗୋଟେ ଛୁଆର ମୁଣ୍ଡ ବାଜିଗଲା, ଆଉ ମାନେ ରକ୍ତ, ମାନେ ମୁଣ୍ଡରୁ ରକ୍ତ ବାହାରୁଛି। ଆଉ
କେଉଁ ପିଲାର ନାଁ କ'ଣ?
ଗୋବିନ୍ଦ ହେମ୍ବ୍ରମ।
ଗୋବିନ୍ଦ ହେମ୍ବ୍ରମ।
ଆଜ୍ଞା।
ଏଥିପାଇଁ ଆପଣ କାହାକୁ ଦାୟୀ କରିବେ?
ଆଉ ଆମେ କାହାକୁ ଦାୟୀ କରିବୁ? ସାର୍, ଚେୟାରମ୍ୟାନ୍ ଦିଦିମାନେ ଅଛନ୍ତି, ଏମାନଙ୍କର ଅବହେଳା ଯୋଗୁଁ ଆଜି ଏଇ ଘଟଣାଟା ହେଇଛି ନା। ମାନେ ଆଉ ସେଥିପାଇଁ ବି ଆମେ ବି ଅଛୁ, ମାନେ ଗାଁ ଲୋକ ବି ଆମେ ବି ଟିକେ କେୟାର ନେଇନାହୁଁ, କାହିଁକିନା ଏଇ ଛାତ ଏଇ ଘଟଣା ଘଟିଗଲା। ଆଗରୁ ଯଦି ଏଇ ଘଟଣା ମାନେ ଆମେ ଜାଣିକି ମାନେ ଦେଖିକି ଯଦି ଆମେ କରିଥିଲେ ଏତେ ବାଟ ହେଇନଥାନ୍ତା।
ୟା ପରେ ଆପଣ ପିଲାମାନଙ୍କୁ ଛାଡ଼ିବେ ନା ଛାଡ଼ିବେନି ଏଇ ଅବସ୍ଥାରେ, ସ୍କୁଲ ଏଇ ଅବସ୍ଥାରେ?
ଆଉ କେଉଁ ଭରସାରେ ଆମେ ଛାଡ଼ିବୁ? ଆଉ ଆସିବେ ଯେ କେଉଁଠି ବସିବେ ଆପଣ କୁହନ୍ତୁ, କେଉଁଠି ବସିବେ ଆସିକି? ପିଣ୍ଡାର ଅବସ୍ଥା ଦେଖୁଛନ୍ତି, ରୁମ୍ର ଅବସ୍ଥା ଦେଖୁଛନ୍ତି।
କ'ଣ ଦାବି ରଖିବେ?
ଆଉ ଯଦି ଆମକୁ ଜାଗା ଦେଖେଇଲେ ତ ଆମେ ପଠେଇବୁ, ଆମେ ତ ପଢ଼ିବାକୁ ହିଁ ପଠେଇବୁ ନା ଛୁଆକୁ।
ଆପଣଙ୍କ ନାମ?
ସାଲଗା ହେମ୍ବ୍ରମ।
ଘର?
ଗାଲୁସାହି।
କ'ଣ ହେଇଛି ଘଟଣା ଯେ ଛୁଆକୁ ନେଇ ଆସିଛନ୍ତି ହସ୍ପିଟାଲ?
ନା, ଆଜି ଯାଇଥିଲେ ଯେ ଭଲ ଭଲରେ ଇଏ ସ୍କୁଲକୁ ପାଠ ପଢ଼େଇତେ, ତାପରେ କେମିତି କି ଖସି ପଡ଼ିଲେ ସେଇ କଥା ମୁଁ କହିପାରିବିନି।
ପ୍ଲାଷ୍ଟର?
ହଁ, ପ୍ଲାଷ୍ଟର। ତାପରେ ଆଉ ମୁଁ ତ ସାର୍ ସାଙ୍ଗରେ ଆସିକି ଛୁଆକୁ ଆଣିଲି ନା।
ଏବେ ହସ୍ପିଟାଲ ଅଛନ୍ତି?
ହଁ, ହସ୍ପିଟାଲ ଅଛନ୍ତି।
ଷ୍ଟିଚ୍ ପଡ଼ିଛି?
ହଁ।
ଏବେ ଆଉ ସ୍କୁଲକୁ ସେଇଭଳିଆ ସ୍କୁଲକୁ ଆଉ ଛାଡ଼ିବେ କି ପିଲାଙ୍କୁ ପାଠ ପଢ଼ିବା?
ନା, ଆଉ ଛାଡ଼ିବେ ନାହିଁ।
ସ୍କୁଲ ଛାଡ଼ିବେନି?
ନା।
କାହିଁକି?
ନା, ସେମିତି ଆଉ ସ୍କୁଲ ସବୁବେଳେ ତ ଫାଟି ଯାଉଛି ନା।
ପ୍ଲାଷ୍ଟର ଖସୁଛି?
ହଁ, ଫାଟି ବି ଯାଇଛି ସ୍କୁଲ।
କାନ୍ଥ?
ହଁ, ପିଲା ପ୍ରତି ବି ବିପଦ ଅଛି, ଆଉ କାନ୍ଥ ଫାନ୍ଥ ସବୁ ଫାଟିଛି।
କ'ଣ ଏବେ ଛୁଆର ଅବସ୍ଥା କେମିତି ଅଛି?
ଭଲ ନାହିଁ, ମୁଣ୍ଡ ଫୁଣ୍ଡ ସବୁ ଇଏ ହେଇଛି ନା, ମାଡ଼ ହେଇଛି।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ରାଙ୍ଗା ମୁର୍ମୁ, ଆଉ ଗପିଏସ୍ ଗାଲୁସାହିର ଆସିଷ୍ଟାଣ୍ଟ ଟିଚର୍।
ଆଜି କ'ଣ ହେଇଥିଲା ଘଟଣା?
ଘଟଣା ହେଇଛି, ପିଲାମାନେ ଭାତ ଖାଉଥିବା ସମୟରେ ପ୍ଲାଷ୍ଟରଟା ଖସି ପଡ଼ିଛି।
ସେ ସ୍କୁଲର ଅବସ୍ଥା କେମିତି ଅଛି ଏବେ, ଯେଉଁ ବାହାରେ ପାଠ ପଢ଼ୁଛନ୍ତି ବା ଭିତରେ ରହୁଛନ୍ତି?
ଅବସ୍ଥା ବର୍ତ୍ତମାନ ଭଗ୍ନ ଅବସ୍ଥାରେ ଅଛି। ତଥାପି ଆମେ ପ୍ରଶାସନକୁ ଲିଖିତ ଭାବେ ଜଣାଇଥିଲୁ ମଧ୍ୟ କିଛି ତା'ର ପଦକ୍ଷେପ ଏପର୍ଯ୍ୟନ୍ତ ନେଇନାହାନ୍ତି।
କେତେ ଜଣ ଇଞ୍ଜର୍ଡ଼ ହେଇଛନ୍ତି ଆଜି?
ଇଞ୍ଜର୍ଡ଼ ଜଣେ।
ଆଉ ଜଣେ ସାମାନ୍ୟ ଆହତ ହେଇଛନ୍ତି?
ହଁ।
ଯିଏ ଇଞ୍ଜର୍ଡ଼ ହେଇଛନ୍ତି ଏବେ ହସ୍ପିଟାଲ, ମୋଡ଼ା ହସ୍ପିଟାଲକୁ ଆପଣ ଆଣିଛନ୍ତି, କ'ଣ ତାଙ୍କ ଅବସ୍ଥା କେମିତି?
ଅବସ୍ଥା ଟିକେ ସିରିୟସ୍ ଅଛି ଆଉ।
ଷ୍ଟିଚ୍ ପଡ଼ିଛି?
ହଁ।
ତାପରେ ଗାର୍ଡ଼ିଆନ୍ ତାଙ୍କର କିଏ ପହଞ୍ଚିଛନ୍ତି ବା ପ୍ରଶାସନିକ ଅଧିକାରୀ ବିଓଙ୍କୁ ବା କାହାକୁ ଜଣାଇଛନ୍ତି?
ନା, ବିଓଙ୍କୁ ତ ଜଣାଣିଆ ହେଇନି, ଆଉ ତାଙ୍କର ଗାର୍ଡ଼ିଆନ୍ ଆସିଛନ୍।
ଆଉ କିଏ ଆସିଛି ଆପଣ ଉପସ୍ଥିତ ଅଧିକାରୀ କିଏ ଆସିଛନ୍ତି?
CRCC।
ଏବେ କ'ଣ ପ୍ରତିକ୍ରିୟା ରହୁଛି ଗାର୍ଡ଼ିଆନ୍ ତରଫରୁ ବା ପ୍ରଶାସନକୁ ଆପଣ ବିଓଙ୍କୁ ଏ ବାବଦରେ ଜଣାଇବେ?
ହଁ, ଜଣାଇବା, ନିଶ୍ଚିତ ଜଣାଇବା।
ସେଇଟାକୁ ଭାଙ୍ଗିକି ଆଉ ଥରେ ପୁନର୍ବାର କରାଯାଉ, ନଚେତ୍ ଗାର୍ଡ଼ିଆନ୍ ମାନେ କମ୍ପ୍ଲେନ୍ କରୁଛନ୍ତି ଯେ ସେଇ ବିଲ୍ଡିଂ ଅପେକ୍ଷା ଗଛ ତଳେ ପଢ଼େଇବା ଭଲ।
ନା।
ବିଶ୍ୱନାଥ ମୁର୍ମୁ।
କ'ଣ ଆଜି ଯେଉଁ ଘଟଣା ଘଟିଛି, ଛାତ ପଡ଼ିଯାଇଛି, ପିଲା ଇଞ୍ଜର୍ଡ ହେଇଛି, କ'ଣ କହିବେ ଏ ବାବଦରେ?
ସାର୍, ଏ ବାବଦରେ ଆମେ କିଛି କହିବା ପାଇଁ ଚାହୁଁନୁ କି ଆମେ ଏତିକି କହିବୁ, ମାନେ ଏ ସ୍କୁଲ ନୂଆ ଗୋଟେ ହଉ। ଯେ ପର୍ଯ୍ୟନ୍ତ ମାନେ ସ୍କୁଲ ନ ହେବ, ପିଲା ଏଠି ଆସିବେନି। କାହିଁକିନା ଆମେ ବି ଏ ଗାଁର ୱାର୍ଡ଼ ମେମ୍ବର ଦେଖୁଛୁ, ଏଠି ପିଲାଙ୍କର ଭବିଷ୍ୟତ ନଷ୍ଟ ହେବ। କାହିଁ ଆସି ମରି ମରି ପରି ଯିବେ। ଯାହା ଘଟଣା ଘଟିଛି, ବହୁତ ଦୁଃଖଦାୟକ ଘଟଣାଟା। ତେଣୁ ଆମେ ଚାହୁଁଛୁ ଏଇଟା ଯଥାଶୀଘ୍ର ଏହାର ଆକ୍ସନ୍ ନ ନେଲେ ଆମେ ପିଲାଙ୍କୁ ଏଠି ଆଉ ଛାଡ଼ିବୁ ନାହିଁ।